ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଟିକେ ମାଆଙ୍କୁ ନେଇକି ଯିବା ହସ୍ପିଟାଲ। ମାଆଙ୍କର ଟିକେ ଦେହ ଭଲ ନାହିଁ। ଆଉ କ'ଣ କ'ଣ ହେଉଛି ମୁଁ ଆସିଲେ ଆପଣମାନଙ୍କୁ ଜଣେଇବି। ଆଉ ମାଆଙ୍କୁ ଟିକେ ନେଇକି ଚାଲ ଯିବା ହସ୍ପିଟାଲ। ମା, କେଉଁଠିକି ଯିବ?
ହସ୍ପିଟାଲ। ତେଲ।
ହସ୍ପିଟାଲ। ହଉ, ଆଉ ଚାଲ। ମାଆଙ୍କର ଆକ୍ଚୁଆଲି ଦେହ ଭଲ ନାହିଁ। ଭଣଜା ଛୁଆକୁ ଡାକିଛି, ସେ ଯିବ, ମା ଯିବେ। ଗାଡ଼ି ଷ୍ଟାର୍ଟ ହେଉନି କି? ହଉ।
ତେଲ ଅଛି ନା?
ଗାଡ଼ି ରହିଯାଇଥିଲା ତ ଢେର ଦିନ ହେଲା, ସେଇ ଯୋଗୁଁ ଷ୍ଟାର୍ଟ ହେଉନି। ଭଲସେ ବସିବ। ଭଲିକି ବସ। ହୁଁ, ତାର ମୁଁ ବସିବି। ଆଉ ଉଳି ପଡ଼ୁଛ କାହାର?
ମୋର ବିନ୍ଧୁଛି।
ତମର ବିନ୍ଧୁଛି?
ଶନି।
ନା, ତମ ଇଏଟା ଘିନି ଯାଇଥିଲା ଏଇଟା ନା କୁଲରଟା। ମୁଁ ତ ବସିଛି ରଡ଼ ଉପରେ, ସେ ବସିଛି ଟାଙ୍କି ଉପରେ, ତମେ ବସିଛ ଏକଲା ଗୋଟେ ସିଟ୍ରେ। ଆସିକି ହସ୍ପିଟାଲ ପହଞ୍ଚି ଗଲେ।
ବାପରେ ବାପ, ଜଣେ ଜଣେ ଉଲ ସେ ଓହ୍ଲେଇ।
ହଁ, ଜଣେ ଜଣେ ବୁଲ।
ଜଣେ ଜଣେ।
ଚାଲ ଚାଲ ମା।
କଷ୍ଟ ଖସରା କରିଦେଇଛନ୍ତି। ମୁଁ ଆମ୍ପୁଡ଼ି ନେଇ
ଆସିକି ହସ୍ପିଟାଲ ପହଞ୍ଚି ଗଲେ। ଆସ ଆସ, ଉଠି ଆସ। ଚାଲ ଚାଲ। ଏଇଟା କିଣି ଆଣେ। ଗାଡ଼ିରେ ତେଲ ପକେଇବାକୁ ଯିବ। ଆମେ ଏଠି ଛିଡ଼ା ହେମୁ, ମୁଁ ଆଣେ ମେଡ଼ିସିନଟା। ଏଇ ବ୍ୟାଗ୍ଟା ଧରୁଥିବନି, ମୁଁ ମେଡ଼ିସିନଟା ଆଣେ କିଣିକି। ସେଟା ପକେଇ ଦିଅ, ସେଟା ବି ପକେଇ ଦିଅ ଦେହରେ। ହଁ, ମାଆଙ୍କର ଗୋଟେ ମେଡ଼ିସିନ ଲେଖିଦେଲେ, ସେ ମେଡ଼ିସିନଟା ମୁଁ କିଣିକି ନେଇ ଆସେ। ଆଉ ମା ଚାଲିଛନ୍ତି, ଆଉ ପୁଅ ଗଲା ହେଉଛି ଗାଡ଼ିରେ ତେଲ ପକେଇବାକୁ। ଏ ମେଡ଼ିସିନଟା ନେଇ ଆସେ।
କିଏ ଲେଖିଛି?
ସାରେ।
ପ୍ରଧାନ ସାର୍ ଲେଖା।
ହୁଁ।
ପାଣି ପିଉନୁ ପୁଣି?
ମୋର ନି, ମାର।
ପାଣି ତାକୁ ଦଉନୁ ପୁଣି? ତୁ ତାକୁ ଦବୁ ନା, ପାଣି ଦବୁ ପ୍ରଚୁର ଯେମିତି।
ପାଣି ପିଉନ?
ପାଣି ପିଉଛି ଯେ।
ପାଣି ପିଉଛ ନନା, କେମିତି କହୁଛନ୍ତି ପିଉନ ବୋଲି?
ପାଣି ପିଇବୁ ମା, ପାଣି ପିଇବୁନି ଭଲ ହବୁ କେମିତି?
ହେଲା।
ହୁଁ, ପ୍ରଚୁର ପାଣି ପିଇବୁ। ଏଇଟା ମା ଦିନକୁ 2ଟା ଦେବୁ। ଗିଲାସେ ଜଳର ଗୋଟେ ବଟିକା ପକେଇଦେବୁ, ପକେଇଦେଲେ ସେ ମିଳେଇଯିବ, ପାଣିଟା ପିଇଯିବ।
2ଟା ବଟିକା ପଡ଼ିବ?
ଗୋଟେ ବଟିକା ସକାଳେ ଗୋଟେ, ସନ୍ଧ୍ୟାରେ।
ହଁ, ଦିନକୁ 2ଟା।
ହୁଁ, 385।
ଆସିକି ପହଞ୍ଚିଗଲେ ଘର। ରଡ଼ ଉପରେ ବସିଥିଲି, ତଥାପି ସେ ଓହ୍ଲେଇ ପାରୁନାହାନ୍ତି। ରାସ୍ତା ତ ଯୋଉ ଭଳିଆ ହେଇଛି। ଆଉ ଆସ। ହୁସ୍ ଅଛି ନା? ଯାହା ମେଘ ପକେଇବା ପୂର୍ବରୁ ଆସିକି ପହଞ୍ଚିଗଲେ।
ହଁ।
ହଁ।
ହଁ, କମ୍ବର ତ ବିନ୍ଧୁଛି, କିଛି କରିବ।
ତମେ ତ ଆହୁରି ବସିଛ, ଆଉ ସବୁ ସିଟ୍ରେ ଏକଲା ତମେ ବସିଛ, ମୁଁ ଆହୁରି ରଡ଼ ଉପରେ ବସିଛି।
ହଁ। ହଁ, ସେଇଆ ମୁଁ ଖୋଜି।
ଏତିକି ବଡ଼ ସିଟ୍ଟା ଦେଖିଲା ବେଳକୁ ମା ବସିଛନ୍ତି ସବୁ ସିଟ୍ରେ କି ମୁଁ ଶୋଇ ପଡ଼ୁଛନ୍ତି। ମୁଁ ପଛ ଆଡ଼ୁ ଆରେ ହାତ ଦେଇକି ବସିଛି।
ଆଇଲା ସବୁ ଜାଳିଛି କିଏ ଏବେ?
ତମର ଏଠି କି ମିଟିଂ ଚାଲିଛି?
ଆମର ଏଠି ସ୍କୁଲ ଯିବା ମିଟିଂ ଚାଲିଛି।
ସ୍କୁଲ ଯାଇନ କି ଆହୁରି?
ନା, ଯାଇନା।
ଆଉ ବର୍ଷା ପକେଇବା ପୂର୍ବରୁ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ମେଡ଼ିସିନ ନେଇକି ଆସିକି ଯାହା ଘରେ ପହଞ୍ଚିଗଲୁ, ବର୍ଷା ହେଇନାହିଁ। ଆଉ ମା ବି, ମା
ହଁ।
ମେଡ଼ିସିନ କେରଙ୍ଗ ଖାଇବ ମନେ ଅଛି ନା?
ନା, ମେଡ଼ିସିନ ତା ଗୋଟେ ବଟିକା, ତା ଗୋଟେ ବଟିକା କହିଲା, ତା ଚାମଚା ତା ଚାମଚ କହିଲା।
ମନେ ଏ ଅଟା ଚାମଚ ଆରଟା ଚାମଚ।
ଜଳ ଔଷଧ ଆଉ ବଟିକା ଗୋଟେ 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 ଆଠଟା ଗୋଟେ ଖାଇତେ କହିଲା।
ହଁ।
ହଁ।
ହଉ, କେର ମୋତେ କାଢ଼ିକି ଦେଖନି, କେର ତମର ମନେ ଅଛି। କେଟା କେର ଖାଇବ କୁହନି ଦେଖିବା।
ଏଇଟା ପରା ଗୋଟା ଗୋଟେ ଆଠଟା ଗୋଟେ।
ଦିନରେ କେତେଥର?
ଦିନରେ ଦୁଇଥର।
ଦିନରେ ଦୁଇଥର। ଏଇଟା ଏଇ ଔଷଧଟା ଦିନରେ କେତେଥର ଖାଇବ?
2 ଚାମଚ।
ହୁଁ।
2 ଚାମଚ କହିଲା ଗରମ ଜଳର, ଉଷୁମ ଜଳ ନା।
ହେ, 3 ଚାମଚ, 3 ଚାମଚ ଦିନରେ 2 ଟାଇମ୍ ପାଣିରେ ଫେଣ୍ଟେଇ ଖାଇବ। ଆଉ ଏଟା?
3 ଚାମଚ।
ଏଟା?
ଏଟା ଗୋଟା ଗୋଟେ ଆଠଟା ଗୋଟେ।
କେର ଖାଇବ?
ଗୋଟା ଗୋଟେ ଆଠଟା ଗୋଟେ ଖାଇତେ କହିଛି ଆଉ ଉଷୁମ ପାଣିରେ ପକେଇକିନା, ଗିଲାସ ପାଣିରେ।
ଗ୍ଲାସ୍ ପାଣିଲ ଗୋଟେ ବଟିକାକୁ ପକେଇ ଦେଇକି ଫେଣ୍ଟେଇକି ଖାଇବ। ମାର ଟିକେ ସ୍ୱାସ୍ଥ୍ୟ କମି ଯାଉଛି, ଆଉ ଟିକେ ସ୍ୱାସ୍ଥ୍ୟ ହବ। ଝଡ଼ି ହେଲେଣି ଢେରେ।
ହଁ, ମୁଁ ଆକୁ ଖାଇମି।
ମା ଝଡ଼ି ହେଲଣି ନା ଢେରେ?
ହଁ ବା।
ହଁ ବା। ଆକ୍ଚୁଆଲି ଆପଣମାନଙ୍କୁ କହୁଛି, ମାଆଙ୍କର ଯେଉଁ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ମାଆଙ୍କର କମି ନାହିଁ, ଆଉ ଟିକେ ଅଧିକା। ମା କହିଲେ ଆଉ ଟିକେ ମୋର ଅଧିକା ମାନେ ଯନ୍ତ୍ରଣା ହେଉଛି, ଆଉ ସେଇଥିପାଇଁ ହସ୍ପିଟାଲ ମାଆଙ୍କୁ ନେଇକି ଗଲି। ଆଉ ମେଡ଼ିସିନ ତ ଆଣିଛି, ସେଟା ଖାଇଲା ପରେ କେତେ କମୁଛି ତାପରେ ଦେଖିଲା ପରେ, ଆଉ ନହେଲେ ଯଦି ନ କମିଲା ପୁଣି ଅଲଗା ଆଡ଼କୁ ନେଇକି ଯାଇତେ ହେବ। ମା, ଏ ମେଡ଼ିସିନଟା ଖାଅ, ଖାଇଲା ପରେ ଯଦି ନ କମିଲା ଦେଖିବା, ନହେଲେ ଆଉ ଅଲଗା ଉପାୟ କିଛି କରିବା ଆଉ।
ହଁ।
ହେଲା।
ହଁ।
ସବୁ ପିଆ ହବ ଥଣ୍ଡା ପାଣିଲ। ଆଉ ପାଣି କହିଲେ ଜାଣିଛୁ ନା, ପାଣି ପ୍ରବଳ ପିଇତେ କହିଲେ।
ପାଣି ପ୍ରବଳ ପିଇତେ କହିଲେ ନା ଉଷୁମ ପାଣି ଖାଇତେ କହିଛନ୍ତି?
କାହାକୁ ନା, ସବୁ ଥଣ୍ଡା ପାଣି ପିଆଯିବ। 3 ଠିପି।
ବଥା ମରିବ।
ଏଇଟା 3 ଠିପି, ଗୋଟିଏ,
2 ଠିପି, 3 ଠିପି।
ମା ଦେଖ, ଏଇରକମ ଫେଣ୍ଟେଇବ, ପକେଇ ସାରିକିନି ନା ଏଇରକମ ଫେଣ୍ଟେଇବ। ଆଜି ମୁଁ ଥିମି ନଥିମି, ଏଇରକମ ଫେଣ୍ଟେଇବ, ଫେଣ୍ଟେଇକିରି ତାପରେ ପିଇବ। ପିଇକି ଦେଖ, ଏଟା ହେଉଛି ଜୁସ୍।
Mango juice.
ଏଟା ମ୍ୟାଙ୍ଗୋ ଜୁସ୍।
Mango juice.
ହଁ।
ସେ ଭାବୁଛି ମୁଁ ଜେଜେ ବାପାକୁ ଦେମି ନା ନାହିଁ।
ଠାକୁର ଡାକି ପିଇଦିଅ, କୁହ ଠାକୁରେ, ଆଗରେ ପିଇ ସାରି ପଛରେ ଠାକୁର ନେବେ। ଠାକୁରେ ମୋର ଛାଡ଼ି ଯାଉ, ଆଉ ଦ୍ୱିତୀୟ ଥର ଯେମିତି ନ ଯାଇତେ, ହସ୍ପିଟାଲରେ ଯାଇତେ ନ ହଉ।
ଗୁଡୁକେ ପିଉଛି, ଗୁଡୁକେ ଡାକୁଛି।
ଓ।
କମଳା ଲେମ୍ବୁ ଭଳିଆ।
କମଳା ଲେମ୍ବୁ ପରିଆ।
ମିଠା, ହଁ।
ଖଟା ମିଠା।
ମୁଁ ଯେତେବେଳେ ମୁହଁକୁ ଗଲ, ମୁଁ ସତେ ସତେ ଲିମ୍ବ ପୁତା ଗୋଳେଇ ଦେଇଦେଇଛି।
ହଁ, ଜୁସ୍ କରିକି ଦେଇଛୁ।
ଖଟା ମିଠା।
ଖଟା ମିଠା। ଆଉ ପାଣି ପ୍ରବଳ ପିଅ। ତମେ ଯେ ଢୁକେ ପିଇ ଦେଇକି ରଖିଦଉନ ନା, ପାଣି ପ୍ରବଳ ପିଅ।
ମୁଁ ଭାବେ ଜେଜେମା ଅଧ ବୋତଲ ଖଣ୍ଡରୁ ପିଇଦିଏ, ଦେଖିଲା ବେଳକୁ ମା ଢୁକେ ପିଇ ଦେଇକି ଛାଡ଼ି ଦଉଛି।
ଗାଳି ଦେଲେ ବା, ପାଣି ପ୍ରବଳ ପିଅ।
ନା।
ପିଅ, ପାଣି ନ ପିଇଲେ ଏଇ ଅବସ୍ଥା ହବ।
ଜେଜେମା ଯେତିକି ପିଇଛି ସେତିକି ତା ଉଠରେ ସବୁ ଠୋପା ଠୋପା ହେଇକି ବୋହି ଯାଇଛି।
ଆହୁରି ପିଇମି ନା କିସଲ?
ଆଉ ଗୋଟେ ଅଛି ମେଡ଼ିସିନ।
ଆହୁରି ଗୋଟେ ଅଛି, ଦିଟା।
ଏବେ ଥର ଖାଇଦେଲ ନା, ଆଉ ଖାଇବନି। ଭାତ ଖାଇସାରିଲେ ସେ ଟ୍ୟାବଲେଟଟା ଖାଇବ ବିନ୍ଧା ବିନ୍ଧି ପାଇଁ। ଆଉ ହେଉଛି ଏଟାକୁ ଆଉ ଏବେ ଖାଇବନି, ରାତିକି ଯାଇ ଖାଇବ।
ଏଟା ଏଟା।
ହୁଁ, ଏ ଟ୍ୟାବଲେଟଟା କେରେ ଦେଖିଲୁ ନା, କେତେ ଗୋଟେ ଗୁରୁ ଯାର ଖାଆନ୍ତି ନା।
ମାଲୋ।
ଜେଜେମାକୁ ଏବେ ଗୁରୁ ମେଡ଼ିସିନ ଦିଆହେଲା।
ପୁରା ବତୁରି ଗଲା ତା ଦେହର ବଟିକା ଗୁଡ଼ା ବି ସେଇଟା ଦେଖା ହଉଛି।
ଜେଜେମା ଜେଜେମା ତାଙ୍କ ପାଇଁ ମେଡ଼ିସିନ ଆଇଛି ସେଇଟା।
ଏଇ ହଁ, ଏଇଟା ମିଠା ନାଗିପାରେ।
ପେଟଟା ଟିକେ ନା ତମର ସବୁବେଳେ ଗରମ ରହୁଛି, ସବୁବେଳେ ଏଇ ଯେଉଁ ଅରୁଆ ମରୁଆ ମିଠା ମିଠା ଖାଇବନି।
ନା, ଏଇଟା ବହଳିଆ ବହଳିଆ କ୍ଷୀର କହିଛି, ପିଇଦେ।
ସେଟା ପିଇଲ ଜୁସ୍, ଏଟା ହେଉଛି ସରବତ।
ସରବତ। ଆହା।
ଚକୋଲେଟ୍ ପାଣି ଭଳିଆ ନାହିଁ।
ଭାଙ୍ଗ କରିଦେଇ ପିଅ।
ଭାଙ୍ଗ କରି ପିଏ।
ଭାଙ୍ଗ କରିବି।
ଉଠି ପାରିବନି।
ତାକୁ ଦେଖି ଦେଖି ପିଏ, ଭାବୁଛି ଜେଜେବାପାକୁ ଦବ ନା ନାହିଁ।
ହଁ।
ତମର ରୋଗ ହେଇଛି, ଜେଜେବାପା ଦେନେ ଜେଜେବାପାଙ୍କର କିଛି ହେଇଛି। ହଁ, ଦଉନ ଟିକେ ବାବାକୁ ନହେଲେ ଦିଅ ଟିକେ।
ତାର ଆଶା ଥିବ ଯେମିତି ମୁଁ ଭଲ ହେଇଯାଏ।
ଟିକେ ଖାଅ।
ତମେ ଟିକେ ଖାଅ।
ପୁରା ଛିଞ୍ଚି ଦେଲାର ଛିଞ୍ଚି ଦେଲା।
କି ଆଦର୍ଶ ଜେଜେବାପା, ପୁରା ଆନନ୍ଦ ପାଉଥିବେ।
ଗିଲାସେ ପାଣିରେ ଦେଇତ ପିଇଲା ପରା।
ଏଟା ଗ୍ଲାସ୍ ପାଣି ବା ଦେନି। ଏଟା ଗ୍ଲାସ୍, ଏଟା ହାଫ୍ ଲିଟର, 500 ଗ୍ଲାସଟା, ବଡ଼ ଗ୍ଲାସଟା। ତମେ ପିଅ।
ଏଇ ନାକ ଟେକିକି ପିଉଛୁ ବୋଲି କିଛି ହବନି, ଦେଖିବୁ।
କିଛି ହେନେ ସେ କଥା ମୁଁ ବୁଝିନି, ପିଅ।
ଜେଜେ ଆକ୍ଟିଂ ମାନେ ତୋର।
ଆମ କଥା ଶୁଣ, ମେଡିସିନ ଘୃଣା କରି ଖାଇଲେ ନା ରୋଗ ଛାଡ଼ିବନି।
ଆଉ ଦେଢ଼ ଗିଲାସ ପାଣି ପିଇନି।
ହଁ, ପାଣିଟା ପ୍ରବଳ ପିଇବ। ପାଣି ପ୍ରବଳ, ପାଣି ନ ପିଇଲା ବେଳକୁ ତମର ଅସୁବିଧା ହବ।
ଜେଜେମା ମାନେ ଆକ୍ଟିଂ କରୁଛି, ମାନେ ପୁରା ସିରିଏଲ ଫିଲ୍ମ ସବୁ ଟପିକି ବାହାରି ଯାଉଛି। ଜୋର ହଉଛି।
କୁହନି।
ହଁ, ମୋ ଜେଜେମାକୁ ଭାରି କଷ୍ଟ ହଉଛି ଖାଇବାକୁ।
ଖାଇଲେ ଭାରି କଷ୍ଟ ହଉଛି। ଓ।
ଓ ସତେ, ନିମ୍ବ ପିତା ଖାଇ ଦେଇକି ଆଇଲା କେଉଠୁ? ହଁ, ପି ଓ।
358।
ମାଲୋ ମା, କି କଷ୍ଟ!
ଓହୋ।
ମାଲୋ ମା, କି କଷ୍ଟ!
ପାଣି ଟୋଟାଲ ପିଇବନି ଏବେ। ରହିଥ ପାଣି କେତେ ପିଅ ଦିନ? ଏଉଳି କିଲେ, ଆର ଉଳି କିଲେ, ଏଇ ଗ୍ଲାସରେ କିଲେ କିଲେ ପାଣି ପିଇବେ। ଆଉ ଯେତେ ମେଡିସିନ ଖାଇବା ପରେ ଯେତେ ପିଇବେ। ଦିନକୁ 2 ଲିଟର 3 ଲିଟର ପାଣି ନିହାତି ଦରକାର। ଇଏ ଟୋଟାଲ ପାଣି ପିଉନାହାନ୍ତି, ଆଙ୍କୁ ହବନି ନା।
ନା, ମୁଁ ପାଣି ପିଉଛି।